କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୋରାଗାଁଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନୀ ସମାରୋହ ସରିଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକର ବିଆର୍ସିସି ଶ୍ରୀଯୁକ୍ତ ସୁଶାନ୍ତ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କ୍ଷୀରୋଦ ଭୋଇ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ।
ସାର୍, ନମସ୍କାର। ସାର୍, ଆପଣ ପରିଚୟ ସାର୍?
କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ।
ମୋ ନାଁ ହେଲା ଆଜ୍ଞା ଅଜିତ କୁମାର ପାଢ଼ୀ। ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ କୁମାର ପାଢ଼ୀ ଉକ୍ତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ।
ଆମ 2 ଦିନ ଧରି ଏଠି ପିଲାଙ୍କର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଇଥିଲା।
ବରିଷ୍ଠ ଶିକ୍ଷକ କନ୍ଦର୍ପ ଦାସ ମଞ୍ଚ ପରିଚାଳନା କରିଥିଲେ।
ଗତକାଲି ଆଉ ଆଜି। ଗତକାଲି ଉଦ୍ଘାଟନ ହେଇଥିଲା ଆଉ ଆଜି ଉଦଯାପନ ଉତ୍ସବ ଆଉ ଆମର ଉଦ୍ଘାଟନ ଉତ୍ସବରେ ଆମ ବ୍ଲକର ବିଆରସି ଶ୍ରୀଯୁକ୍ତ ସୁଶାନ୍ତ ଠାକୁର ମହାଶୟ ଆଉ ABO ଶ୍ରୀଯୁକ୍ତ
ସହ ଶିକ୍ଷକ ଅଲେଖ ଚଣ୍ଡୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅକ୍ଷୟ ମିଶ୍ର 2 ଦିନ ଧରି କ୍ରୀଡ଼ା ପରିଚାଳନା କରିଥିବା ବେଳେ ସହ ଶିକ୍ଷକ ଉମାଚରଣ ବେହେରା, ସଂଯୁକ୍ତା ଦାସ ଏବଂ ସୁରମା ନାଗ ପୂର୍ଣ୍ଣ ସହଯୋଗ କରିଥିଲେ।
ଭୋଇ ସାର୍ ଉପସ୍ଥିତ ଥିଲେ ଆଉ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ପରିଚୟ?
20 12 2023 ତାରିଖ ଅପରାହ୍ନ 4 ଘଟିକାରେ ବାର୍ଷିକ କ୍ରୀଡ଼ାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଅକ୍ଷୟ କୁମାର ମିଶ୍ର, ଫିଜିକାଲ ଏଜୁକେସନ ଇନଷ୍ଟ୍ରକ୍ଟର ପାର୍ଟ ଟାଇମ୍, ପୋରାଗାଁ ୟୁପିଏସ୍, ଜୁନାଗଡ଼ ବ୍ଲକ, କଳାହାଣ୍ଡି।
ଉକ୍ତ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା, ଚେୟାରମ୍ୟାନ୍ ତଥା ଅଭିଭାବକମାନେ
ଆଜି ପୋରାଗାଁ ୟୁପିଏସ୍ରେ ଆପଣଙ୍କ ସ୍ପୋର୍ଟସ ପାଳନ କଲେ ଆଜି। କାଣା କହୁଛନ୍ ଉପରେ?
କାଲି ଆମର ଉଦ୍ଘାଟନ ହେଲା।
ଅଂଶଗ୍ରହଣ କରି ପୂର୍ଣ୍ଣ ସହଯୋଗ କରିଥିଲେ।
ଆଉ ଆଜି ତାର
ଉକ୍ତ କାର୍ଯ୍ୟକ୍ରମରେ ପୋରାଗାଁ
ହଁ, ଉଦଯାପନ ହେଲା।
ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ କୁମାର ପାଢ଼ୀ
କେତେଟା ଇଭେଣ୍ଟ କାଣା କରିଥିଲେ?
ଇଭେଣ୍ଟ ବହୁତ ଗୁଡ଼ା ହେଇଥିଲା, ଥ୍ରୋଇଂ ଇଭେଣ୍ଟ, ଜମ୍ପିଂ ଇଭେଣ୍ଟ ଆଉ ଆମର ରନିଂ ଇଭେଣ୍ଟ ପ୍ଲସ୍ ତାପରେ ନାଇଁ, ସେଟା ଇଏ ମ୍ୟୁଜିକ୍ ଚେୟାର, ତାପରେ ଦଉଡ଼ି ଡିଆଁ ଆଦି ବିଭିନ୍ନ ଖେଳ।
ସମସ୍ତ ସହଯୋଗ ହାତ ବଢ଼ାଇଥିଲେ। ସୁରୁଖୁରୁରେ କାର୍ଯ୍ୟକ୍ରମ ସରିଥିଲା।
ଏମାନଙ୍କୁ ପୁରସ୍କୃତ?
ଆଉ ପୁରସ୍କୃତ କରାଯିବ ସାର୍। ଆଉ ଗୋଟେ ଆମର ତାମାନେ ପୁରସ୍କାର ଉତ୍ସବ ବିତରଣ ଉତ୍ସବ କରାଯିବ ଆଉ ପୁରସ୍କାର ବିତରଣ କରାଯିବ।
ସାର୍।
Kandarp Das, assistant teacher, government UPS, Poragaon.
ଆଜି ଆପଣ ସ୍କୁଲରେ ପାଳନ କଲେ?
ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉକ୍ତ ଉଦଯାପନ ଉତ୍ସବଟି ସରିଥିଲା।
ଗତକାଲିଠୁ ଆମେ ଆନୁଆଲ ସ୍ପୋର୍ଟସ ପାଳନ କଲୁ 2 ଦିନ ଧରି।
ଝିଅମାନଙ୍କ ନୃତ୍ୟ ସମସ୍ତଙ୍କ ମନମୋହି ନେଇଥିଲା।
ପିଲା ଭାଗ ନେଇଥିଲେ, ବହୁତ ପିଲା।
ନ୍ୟୁଜ୍ ପୋର୍ଟାଲ ବିମଳ ଚନ୍ଦ୍ର ଶତପଥୀ।
ବହୁତ ପିଲା ଭାଗ ନେଇଥିଲେ ଆଉ ବହୁତ ଖୁସି ହେଇଥିଲେ।